ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଗୀତା ହିଁ ମୋର ହୃଦୟ, ଗୀତା ହିଁ ମୋର ସାର ସର୍ବସ୍ୱ, ଗୀତା ହିଁ ମୋର ଅତ୍ୟୁଗ୍ର ଜ୍ଞାନ ଏବଂ ଅବ୍ୟୟ ଜ୍ଞାନ ସ୍ୱରୂପ। ଗୀତା ମୋର ଉତ୍ତମ ସ୍ଥାନ, ଗୀତା ମୋର ପରମ ପଦ, ଗୀତା ମୋର ପରମ ଗୁହ୍ୟ, ଗୀତା ମୋର ପରମ ଗୁରୁ। ଗୀତାକୁ ଆଶ୍ରୟ କରି ମୁଁ ଅବସ୍ଥାନ କରେ। ଗୀତା ହିଁ ମୋର ପରମ ଗୃହ। ଗୀତା ଜ୍ଞାନ ଆଶ୍ରୟ କରି ମୁଁ ତ୍ରିଲୋକ ପାଳନ କରେ। ଗୀତା ମୋର ବ୍ରହ୍ମରୂପ ପରମ ବିଦ୍ୟା, ଏଥିରେ ସଂଶୟ ନାହିଁ। ଗୀତା ଅର୍ଦ୍ଧମାତ୍ରା ରୂପିଣୀ, ନିତ୍ୟ ଅନିର୍ବାଚ୍ୟ ପଦସ୍ୱରୂପିଣୀ। ହେ ପାଣ୍ଡବ, ମୁଁ ଗୀତାର ଗୁହ୍ୟ ନାମଗୁଡ଼ିକ କହୁଛି, ଶୁଣ। ଏହିସବୁ ନାମ କୀର୍ତ୍ତନ କଲେ ସଙ୍ଗେ ସଙ୍ଗେ ସମସ୍ତ ପାପ ବିନଷ୍ଟ ହୋଇଯାଏ। ଗଙ୍ଗା, ଗୀତା, ସାବିତ୍ରୀ, ସୀତା, ସତ୍ୟା, ପବିତ୍ରତା, ବ୍ରହ୍ମବଳୀ, ବ୍ରହ୍ମବିଦ୍ୟା, ତ୍ରିସନ୍ଧ୍ୟା, ମୁକ୍ତିଗେହିନୀ, ଅର୍ଦ୍ଧମାତ୍ରା, ଚିଦାନନ୍ଦା, ଭରଗ୍ନି, ଭ୍ରାନ୍ତିନାଶିନୀ, ବେଦତ୍ରୟୀ, ପରାନନ୍ଦା, ତତ୍ତ୍ୱାର୍ଥ ଜ୍ଞାନମଞ୍ଜରୀ। ଯେଉଁ ବ୍ୟକ୍ତି ପ୍ରତ୍ୟହ ସ୍ଥିର ଚିତ୍ତରେ ଏହିସବୁ ନାମ ଜପ କରନ୍ତି, ସେ ଇହଲୋକରେ ନିତ୍ୟ ଜ୍ଞାନ ସିଦ୍ଧି ଓ ଶେଷରେ ପରମ ପଦ ପ୍ରାପ୍ତ ହୁଅନ୍ତି। ଯେଉଁ ବ୍ୟକ୍ତି ଏକାଗ୍ର ଚିତ୍ତରେ ପ୍ରତ୍ୟହ ଗୀତାର 18ଟି ଅଧ୍ୟାୟ ପାଠ କରନ୍ତି, ସେ ଜ୍ଞାନସିଦ୍ଧ ହୋଇ ପରମପଦ ମୋକ୍ଷ ଲାଭ କରନ୍ତି। ଗୀତା ସମ୍ପୂର୍ଣ୍ଣ ପାଠରେ ଅସମର୍ଥ ହେଲେ ଅର୍ଦ୍ଧେକ ପାଠ କରିବ ଏବଂ ତହିଁରେ ଗୋଦାନର ଫଳ ଲାଭ ହେବ, ଏଥିରେ ସନ୍ଦେହ ନାହିଁ। ଏକ ତୃତୀୟାଂଶ ପାଠ କଲେ ସୋମଯୋଗର, ଷଷ୍ଠାଂଶ ପାଠ କଲେ ଗଙ୍ଗା ସ୍ନାନର ଫଳ ଲାଭ ହୁଏ। ଯେ ନିତ୍ୟ ଦୁଇ ଅଧ୍ୟାୟ ପାଠ କରନ୍ତି, ସେ ଇନ୍ଦ୍ରଲୋକ ପ୍ରାପ୍ତ ହୁଅନ୍ତି ଏବଂ ସେଠାରେ ଏକ କଳ୍ପକାଳ ନିଶ୍ଚୟ ବାସ କରିଥାନ୍ତି। ଯେ ଭକ୍ତି ଭାବରେ ନିତ୍ୟ ଏକ ଅଧ୍ୟାୟ ଗୀତା ପାଠ କରନ୍ତି, ସେ ରୁଦ୍ରଲୋକ ପ୍ରାପ୍ତ ହୁଅନ୍ତି ଏବଂ ସେଠାରେ ଚିରକାଳ ବାସ କରନ୍ତି। ଯେ ଏକ ଅଧ୍ୟାୟର ଅର୍ଦ୍ଧାଂଶ ବା ଚତୁର୍ଥାଂଶ ନିତ୍ୟ ପାଠ କରନ୍ତି, ସେ ସୂର୍ଯ୍ୟଲୋକ ପ୍ରାପ୍ତ ହୋଇ ଶତମନ୍ୱନ୍ତର ସେଠାରେ ବାସ କରନ୍ତି। ଯେ ଗୀତାର 10, 7, 5, 4, 3, 2, 1 ବା ଅର୍ଦ୍ଧଶ୍ଲୋକ ପାଠ କରନ୍ତି, ସେ ଅୟୁତ ବର୍ଷକାଳ ଚନ୍ଦ୍ରଲୋକରେ ବାସ କରନ୍ତି। ଯେ ଗୀତାର ଏକ ଅଧ୍ୟାୟର ଏକ ଶ୍ଲୋକର ଏକ ଚରଣର ଅର୍ଥ ସ୍ମରଣ କରୁ କରୁ ଦେହତ୍ୟାଗ କରନ୍ତି, ସେ ପରମ ପଦ ପ୍ରାପ୍ତ ହୁଅନ୍ତି। ଅନ୍ତିମ ସମୟରେ ଗୀତାର୍ଥ ପାଠ ବା ଶ୍ରବଣ କଲେ ମହାପାତକୀ ବ୍ୟକ୍ତି ମଧ୍ୟ ମୁକ୍ତିଭାଗୀ ହୋଇଥାଏ। ଯେ ଗୀତା ପୁସ୍ତକ ନିଜ ପାଖରେ ରଖି ପ୍ରାଣତ୍ୟାଗ କରନ୍ତି, ସେ ବୈକୁଣ୍ଠ ଧାମକୁ ଯାଇ ବିଷ୍ଣୁଙ୍କ ସହିତ ଆନନ୍ଦ ଭୋଗ କରନ୍ତି। ଗୀତାର ଏକ ଅଧ୍ୟାୟ ପାଠ କରୁ କରୁ ମୃତ୍ୟୁ ହେଲେ ମନୁଷ୍ୟ ଜନ୍ମ ଲାଭ ହୁଏ ଏବଂ ପୁଣି ଗୀତାଭ୍ୟାସ କରି ମାନବ ଉତ୍ତମା ମୁକ୍ତି ଲାଭ କରେ। ଗୀତା ଏହି ଶବ୍ଦ ଉଚ୍ଚାରଣ କରି ମଧ୍ୟ କାହାରି ମୃତ୍ୟୁ ହେଲେ ତହିଁରେ ସଦ୍ଗତି ଲାଭ ହୁଏ। ଯେକୌଣସି କର୍ମ ଅନୁଷ୍ଠାନ କରାହେଉ, ସେ ସମୟରେ ଗୀତା ପାଠ କଲେ ସେ କର୍ମ ନିର୍ଦ୍ଦୋଷ ହୋଇ ସମ୍ପୂର୍ଣ୍ଣ ଫଳଦାନରେ ସମର୍ଥ ହୁଏ। ଯେ ପିତୃଲୋକ ଉଦ୍ଦେଶ୍ୟରେ ଶ୍ରାଦ୍ଧରେ ଗୀତା ପାଠ କରନ୍ତି, ତାଙ୍କର ପିତୃଗଣ ନରକରେ ଥିଲେ ମଧ୍ୟ ସନ୍ତୁଷ୍ଟ ହୋଇ ସ୍ୱର୍ଗକୁ ଗମନ କରନ୍ତି। ଗୀତା ପାଠରେ ସନ୍ତୁଷ୍ଟ ପିତୃଗଣ ଶ୍ରାଦ୍ଧରେ ତୃପ୍ତି ଲାଭ କରି ପିତୃଲୋକକୁ ଗମନ କରନ୍ତି ଏବଂ ପୁତ୍ରକୁ ଆଶୀର୍ବାଦ କରିଥାନ୍ତି। ସୂତ କହିଲେ, ଯେ ଗୀତା ପାଠାନ୍ତେ ଶ୍ରୀକୃଷ୍ଣୋକ୍ତ ଏହି ପୁରାତନ ଗୀତା ମାହାତ୍ମ୍ୟ ପାଠ କରିଥାନ୍ତି, ସେ ଯଥୋକ୍ତ ଫଳଭାଗୀ ହୁଅନ୍ତି। ଯିଏ ଗୀତା ପାଠ କରି ଗୀତା ମାହାତ୍ମ୍ୟ ପାଠ କରନ୍ତି ନାହିଁ, ତାଙ୍କର ଗୀତା ପାଠରେ କୌଣସି ଫଳ ହୁଏ ନାହିଁ, ତାଙ୍କର ପରିଶ୍ରମ ବୃଥା ହୁଏ। ଯିଏ ଏହି ମାହାତ୍ମ୍ୟ ସହିତ ଗୀତା ପାଠ କରନ୍ତି ଏବଂ ଯିଏ ଶ୍ରଦ୍ଧାପୂର୍ବକ ତାହା ଶ୍ରବଣ କରନ୍ତି, ସେମାନେ ଉଭୟେ ପରମାଗତି ପ୍ରାପ୍ତ ହୁଅନ୍ତି। ଅର୍ଥ ସହିତ ଗୀତା ଶ୍ରବଣ କରି ଯିଏ ମାହାତ୍ମ୍ୟ ଶ୍ରବଣ କରନ୍ତି, ଜଗତରେ ତାଙ୍କର ପୁଣ୍ୟଫଳ ସର୍ବସୁଖାବହ ହୋଇଥାଏ। ଜୟ ଶ୍ରୀକୃଷ୍ଣ।